ଆଜିର ୧୩ଟି ଅନୁଚିନ୍ତା ଯାହାକି ଜୀବନ ଉପରେ ଆଧାରିତ। ନମ୍ବର 1, ସମୟ, ସମ୍ପର୍କ, ପଦବୀ ଓ ଶରୀର ତୁମ ପାଖରେ ସବୁଦିନ ପାଇଁ ରହିବ ନାହିଁ। ନିଜ ଆଚରଣ, ସ୍ୱଭାବ, ବିଚାର ଓ କର୍ମ ସବୁଦିନ ପାଇଁ ତୁମ ପାଖରେ ରହିବ। ନମ୍ବର 2, ସେହି ଲୋକ ଉପରେ କେବେ ବି ବିଶ୍ୱାସ ରଖ ନାହିଁ ଯାହାର ଭାବନା ସମୟ ସହିତ ବଦଳିଯାଏ। ସେହି ଲୋକ ଉପରେ ବିଶ୍ୱାସ ରଖ ଯିଏ ସମୟକୁ ତା ଭାବନା ସହ ବଦଳାଇ ଦେବ। ନମ୍ବର 3, ବୟସରେ କିଏ ବଡ଼ ହୋଇଥାଏ, କିଏ ସାନ, ପ୍ରକୃତରେ ବଡ଼ ସେ ହିଁ ହୋଇଥାଏ ଯାହା ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ନମ୍ବର 4, ଗୋଟିଏ ଫୁଲକୁ ନେଇ ମାଳା ହୁଏ ନା, ଗୋଟିଏ ବହିକୁ ନେଇ ଲାଇବ୍ରେରୀ ହୁଏ ନା, କିନ୍ତୁ ଜୀବନକୁ ବଦଳାଇ ଦେବା ପାଇଁ ଜଣେ ଭଲ ବନ୍ଧୁ, ସ୍ତ୍ରୀ ଯଥେଷ୍ଟ। ନମ୍ବର 5, ମଣିଷ ସଂସାରରୁ ଚାଲିଯିବା ପରେ ସମାଜ ତା ନାମକୁ ଭୁଲି ଯାଇପାରେ, କିନ୍ତୁ ତା କର୍ମକୁ ଭୁଲେ ନାହିଁ। ନମ୍ବର 6, ଜୀବନରେ ସବୁବେଳେ ଏମିତି କର୍ମ କରନ୍ତୁ, ଆପଣ ଜୀବିତ ଥିବାବେଳେ ସଭିଏଁ ଆପଣଙ୍କୁ ଭଲ ପାଇବେ। ଆପଣ ସଂସାରରୁ ଚାଲିଯିବା ପରେ ମଧ୍ୟ ଆପଣଙ୍କୁ ସମସ୍ତେ ମନେ ରଖିବେ। ନମ୍ବର 7, ଗୋଟିଏ ଭୁଲ ଅନେକ ଭୁଲ କରିବାକୁ ବାଧ୍ୟ କରାଏ, କିନ୍ତୁ ଗୋଟିଏ ଭଲ କାମ ଅନେକ ଭଲ କାମ ପାଇଁ ପ୍ରେରଣା ଯୋଗାଏ। ନିଷ୍ପତ୍ତି ଆମ ହାତରେ। ନମ୍ବର 8, ଦୁନିଆର ସବୁ ଖେଳ ଖେଳି ନେବ, କିନ୍ତୁ ଭୁଲରେ ବି କାହାର ଭାବନା ସହିତ ଖେଳିବ ନାହିଁ, କାହିଁକି ନା ଏହା ହେଉଛି ସେହି ଦେଶ ଯାହାକି ଭଗବାନ କେବେ କ୍ଷମା କରିନଥାନ୍ତି। ନମ୍ବର 9, ଜୀବନରେ ସେଇ ଲୋକଙ୍କୁ କେବେ ହରାଅ ନାହିଁ ଯିଏ ନିଜେ ରାଗିଯାଇ ଆଉ ନିଜେ ହିଁ ତୁମ ପାଖକୁ ଆସି କ୍ଷମା ମାଗେ, କାହିଁକି ନା ସେହି ଲୋକ ଆପଣଙ୍କୁ ତା ନିଜ ଜୀବନଠାରୁ ଅଧିକ ଭଲ ପାଏ। ନମ୍ବର 10, ଡେରିରେ ହେବ କିନ୍ତୁ ଠିକ୍ ହେବ। ମନେ ରଖ, ତୁମ ସମୟଟା ଖରାପ, ତୁମ ଜୀବନଟା ନୁହେଁ। ଟିକେ ଅପେକ୍ଷା କର, ସମୟ ସବୁ କିଛି ଫେରାଇ ଦେବ। ନମ୍ବର 11, ସ୍ୱଭାବ ରଖିବାର ଅଛି ତ ସେଇ ଦୀପ ଭଳି ରଖ, ଯିଏକି ରାଜା ଘରେ ଯେତିକି ଆଲୋକ ପ୍ରଦାନ କରେ, ଗରିବ ଘରେ ବି ଠିକ୍ ସେତିକି ଆଲୋକ ପ୍ରଦାନ କରେ। ନା ଅଛି ତାର ଗର୍ବ ନା ଅଭିମାନ। ନମ୍ବର 12, ମଣିଷର ତୁମେ ଯେତେ ବଡ଼ ଉପକାର କର ନା କାହିଁକି, ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଭୁଲ ହେଲେ ସେ ସେହି ଉପକାର କଥା ବୁନ୍ଦାଏ ମାତ୍ର ମନେ ପକାଇବ ନାହିଁ। ନମ୍ବର 13, ଯିଏ ଚାଲିଯାଇଛି ସେ ପୁଣି ଥରେ ଫେରି ଆସିନଥାଏ, କିନ୍ତୁ ଜୀବନରେ ଏମିତି ଏକ ମୋଡ଼ରେ ସେ ନିଶ୍ଚୟ ତୁମକୁ ଖୋଜିବ ଯେତେବେଳେ ତୁମେ ତା ପାଖରେ ନଥିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।